ନାମ ଆହାର କରେ। ଆଉ ତୁମେ ଯଦି ଏହାକୁ ଯତ୍ନର ସହିତ ପାଳିବ, ତାହେଲେ ତୁମେ ବି ତା ସହିତ ମିଶି ସେଇ ପରମେଶ୍ୱରକୁ ଦେଖା କରିପାରିବ ପ୍ରିୟ।
ହଁ ସ୍ୱାମୀ, ମୁଁ ନିଶ୍ଚିନ୍ତ ତାକୁ ପୁତ୍ର ଭଳି ପାଳିବି। କିନ୍ତୁ ସ୍ୱାମୀ, ମୋତେ ସେ ପକ୍ଷୀଟିକୁ ଆଣି ଦିଅ ସ୍ୱାମୀ, ମୋର ମନ ବହୁତ ବ୍ୟାକୁଳ ହୋଇ ଉଠୁଛି।
ପାର୍ବତୀ, ତାହେଲେ ତୁମେ ଏଇ କଳ୍ପବଟ ବୃକ୍ଷ ମୂଳରେ ବସି ରହିଥାଅ, ମୁଁ ମୋହିନୀ ବଳରେ ସେ ପକ୍ଷୀଟିକୁ ଧରି ଆଣେ।
ଯାଏ, ପ୍ରଭୁ ପକ୍ଷୀ ଧରି ଫେରି ଆସିବା ପର୍ଯ୍ୟନ୍ତ ଏଇ କଳ୍ପ ବୃକ୍ଷ ମୂଳରେ ବସି ରୁହେ। ହଁ, ଏହି ବୃକ୍ଷ ମୂଳରେ ହିଁ ମୁଁ ବସି ରୁହେ।